ଆସ ଆମେ ଗଢିବା ଗୋବରର କଣ୍ଢେଇ।
ଗୋବର କଣ୍ଢେଇ ନିର୍ମାଣ ତାଲିମ ଶିବିର ଉଦଯାପିତ ହୋଇଯାଇଛି, ଯାହା ମାଧ୍ୟମରେ 50 ଜଣ ମହିଳା ହୋଇପାରିବେ ଆତ୍ମନିର୍ଭରଶୀଳ। ମା ରାମଚଣ୍ଡୀ ଫାଉଣ୍ଡେସନ ଆନୁକୂଲ୍ୟରେ ଗଞ୍ଜାମ ବେଲଗୁଣ୍ଡାରେ 50 ଜଣ ମହିଳାଙ୍କୁ ନେଇ 28 ଦିନ ଧରି ଚାଲିଥିବା ଗୋବର କଣ୍ଢେଇ ନିର୍ମାଣ ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଆଜିର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବେଲଗୁଣ୍ଡା ବ୍ଲକ ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ମୁଖ୍ୟ ବକ୍ତା ରୂପେ ରୋଟାରୀ କ୍ଲବ ଉପପ୍ରାନ୍ତପାଳ ଭି ଦେବୀପ୍ରସାଦ ପାତ୍ର, ସ୍ୱତନ୍ତ୍ର ଅତିଥି ରୂପେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ବେଲଗୁଣ୍ଡା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ପ୍ରମୁଖଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଅବସରରେ 5ଟି ମହିଳା ଗ୍ରୁପ ଦ୍ୱାରା ଗୋବରରେ ନିର୍ମାଣ କରାଯାଇଥିବା ବିଭିନ୍ନ ସାମଗ୍ରୀକୁ ପ୍ରଦର୍ଶିତ କରାଯାଇଥିଲା।
ଆମେ କଲୁଣୁ, ଇଏ କେବେଠୁ କରୁଛୁ।
କଣ କଣ କେମିତି ଏଇଟା ପ୍ରସ୍ତୁତି କରାଯାଏ, ତା ଉପରେ କଣ କହିବ?
ଏରା ସବୁ ଘଡ଼ା ହେଉଛି, ବାଘ ଭାଲୁ ଗୋବର ପାଉଁଶ ସବୁ ମିଶେଇକିରି ଦଳା ହେଉଛି। ଦଳିକିରି ଛାଞ୍ଚ ପକା ହେଉଛି। ଛାଞ୍ଚ ପକେଇକିରି ଏରା ସବୁ କନା ଖଡ଼ି ପକେଇକିରି ଆଟା ପକେଇକିରି ତାକୁ ତିଆରି କରାହେଉଛି। ତାପରେ ଆଉ ଥରେ ଚିତ୍ର କରାହେଉଛି। ଚିତ୍ର
କଣ କଣ ସବୁ ମୂର୍ତ୍ତି ତିଆରି ହଉଛି?
ମୁଖା ତିଆରି ହେଉଛି, ଆଉ ବାଘ ମୁଣ୍ଡ ତିଆରି ହେଉଛି, ଘୋଣା, ପେସଣା, ଶିଳ, ଆଉ ଇଏ ଚଢ଼ିଆ ଚଟେଇ ସବୁ ଯାକ ଗଛ ପତ୍ର ସବୁ।
କେତେ ପରିବାର ପ୍ରାୟ ଏଠି ଏଇ କାମରେ ନିୟୋଜିତ ଅଛନ୍ତି?
ଏଇଠି 25 ଘର ହେବେ, 25-30 ଘର, 25-30 ହେଇଛି।
ଏଇ ଯୋଉ ଯାନି ଯାତ୍ରା ହୁଏ, ଏ ସବୁ କଣ୍ଢେଇ କୋଉମାନେ ନେଇ ବିକନ୍ତି, କେତେ ଟଙ୍କା ଆପଣଙ୍କ ଲାଭ ପ୍ରାପ୍ତ ହୁଅନ୍ତି?
ବାଲିଯାତ୍ରା ଯୋଉ ନଉଛୁ ଆମେ, ଯାତ୍ରା ପରବ ହେଲେ ଆମେ ବି ଗୋଟେ ଗୋଟେ କୁଣ୍ଢେଇ ବିକିଲେ 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ବିକି ପାରୁଛୁ।
ଏଠି ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ଏଇ ଗୋବର କଣ୍ଢେଇ ବହୁ ପୁରାତନରୁ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ବିକ୍ରି ବଟାର କୌଣସି ସାହାଯ୍ୟ ସହଯୋଗ ଉପରେ ସରକାରଙ୍କର ହସ୍ତକ୍ଷେପ ନଥିବା ଯୋଗୁଁ ଏବଂ ଲୋକାଲ ମାର୍କେଟରେ ସେଭଳି ମନଲାଖି ପଇସାରେ ବିକ୍ରି ନ ହେଉଥିବା ଯୋଗୁଁ ଲୋକଙ୍କର ଉତ୍ସାହ କମିଯାଉଛି। ଏଇ କଣ୍ଢେଇରେ ବହୁତ ଯଦି ପ୍ରସାରଣ ହେଇପାରନ୍ତା, ତାହେଲେ ଅନ୍ୟାନ୍ୟ ବଡ଼ ବଡ଼ ମେଳାକୁ ଯଦି ଲୋକ ଯାଇପାରନ୍ତେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମାନଙ୍କୁ ସାହାଯ୍ୟ ସହଯୋଗ ଯଦି ମିଳନ୍ତା, ତାହେଲେ ଏହା ନିଶ୍ଚିତ ଭାବରେ ପ୍ରଗତି ହେଇପାରନ୍ତା।
ମା ବ୍ରାହ୍ମଣୀ ଦେବୀ, ମା ରୁଦ୍ରାଣୀ, ତୁଳସୀ ଗୋମାୟ ଗ୍ରୁପ ଏବଂ ଜଗନ୍ନାଥ ଗ୍ରୁପ ତରଫରୁ ସ୍ୱସ୍ତିକ ଚିହ୍ନ, ବୋଇତ, ଜାଳେଣୀ କାଠ, କଇଁଚ, ହରିଣ ମୁଖା, ଗଛ, ବାଘ ଭାଲୁ, କାଚ ଫ୍ରେମ୍, ଗାଈ, ବିଭିନ୍ନ ପଶୁମୁଖା ଭଳି ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ କରାଯାଇଥିଲା। ତେବେ ଏହି ଗୋବର ଶିଳ୍ପ ନିମନ୍ତେ ଗୋବର ସଂଗ୍ରହ ସହିତ ଗୋପାଳନର ଆବଶ୍ୟକ ରହିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନରେ ଭଞ୍ଜନଗରରେ 5 ଜଣ ଶିଳ୍ପୀ ମାଙ୍କୁ ସମ୍ମାନିତ କରିବା ପାଇଁ ସମାଜସେବୀ ଶୂଳପାଣି ଶତପଥୀ ପ୍ରତିଶ୍ରୁତି ଦେଇଥିଲେ।
ବେଲଗୁଣ୍ଠା ହେଉଛି ପିତ୍ତଳ ମାଛ ତିଆରି ପାଇଁ, ବିକ୍ରି ପାଇଁ ପୃଥିବୀ ପ୍ରସିଦ୍ଧ। ସେହିପରି ଚଢ଼ିଆପଲ୍ଲୀ ଗୋଟିଏ ଗାଁ, ଯେଉଁ ଗାଁର ସମସ୍ତ ଗ୍ରାମବାସୀ ଜଣେ ଜଣେ ମୂର୍ତ୍ତି କାରିଗର, ଜଣେ ଜଣେ ମନ୍ଦିର କାରିଗର, ମନ୍ଦିର ମିସ୍ତ୍ରୀ ଏବଂ ତାରି ସାଥିରେ ଏଇ ଗାଁର ମହିଳାମାନେ ସୁନ୍ଦର ସୁନ୍ଦର କଣ୍ଢେଇ ମାଟି, ଗୋବର ଇତ୍ୟାଦିରେ କରନ୍ତି। ଏବେ ଗୋଟିଏ ପ୍ରାୟ 28 ଦିନର ତାଲିମ ବ୍ୟବସ୍ଥା ଥିଲା। 60ରୁ 70 ଜଣ ଭଉଣୀ ମାଉସୀ ଏଇ ଟ୍ରେନିଂରେ ଯୋଗ ଦେବା ସାଥେ ସାଥେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବିଭିନ୍ନ ପ୍ରକାର ଗୋବରର କଣ୍ଢେଇ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଠାରୁ ଆରମ୍ଭ କରି ହରିଣ, ବାଘ, ଆପଣଙ୍କର ହାତୀ ଏବଂ ବିଭିନ୍ନ ସୁନ୍ଦର ସୁନ୍ଦର ମାଣ୍ଡଣା ଇତ୍ୟାଦି ତିଆରି କରିଛନ୍ତି। ଏଥି ସାଥିରେ ଯେଉଁ ଜାଳେଣୀ କାଠର ଅଭାବକୁ ମଧ୍ୟ ପୂରଣ କରିବା ପାଇଁ ଗୋବର ଘଷିରେ କାଠର ବ୍ୟବସ୍ଥାକୁ ମଧ୍ୟ ଜାଳିକି ଯେମିତି ପୁରାତନ ଜିନିଷ କରାଯିବ ତାକୁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଆମେ କରିବା 40 ବର୍ଷ ହବ।
ଏ କଣ୍ଢେଇ କେତେ ଦିନ ଲାଗେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିବାକୁ ଆଉ ଏଟାକୁ ବିକ୍ରି କେମିତି କରନ୍ତି?
ଏରାକ ଗଢ଼ିଲା ଆସିକି ଆମର ଲାଗି ଯାଉଛି 15 ଦିନ ହେଇଯାଉଛି। 15 ଦିନ ହେଇଗଲେ ତାପରେ ଶୁଖା ହବ, ଶୁଖିଲେ ନାକ କାନ ଗୁଡ଼ା ଦିଆହବ। ଆଉ ସେ ଶୁଖିଲେ ଘଷା ହେଉଛି, ଘଷିକି ତାକୁ ଖଡ଼ି ଦିଆହେଉଛି, କନା ପକା ହେଉଛି, କନା ପକେଇ ତାକୁ ଖଡ଼ି ଦିଆହେଉଛି, ଖଡ଼ି ଦେଇକି ଆମେ ଚିତ୍ର କରୁଛୁ।
ପ୍ରାୟ କେତେ ଦିନ ଲାଗେ ଗୋଟେ କଣ୍ଢେଇ ତିଆରି ହେବା?
ଗୋଟେ କରିବ ହେଲେ 8 ଦିନ 10 ଦିନ ଲାଗିଯାଉଛି। ଆଉ ବିକ୍ରି ବୋଇଲେ ଏମିତି ଜାଣି ବୋଲେ କୁଲାଡ଼ ଯାତ୍ରାକୁ ଧରିକି ଯାଉଛୁ, ସେଇଠି ଯାହା କିଛି 5-10 ହଜାର ବିକିକିରି ଆସୁଛୁ।
ଏଟା ବିକ୍ରି କେମିତି କରନ୍ତି?
ବେଲୁଣ୍ଠାକୁ ଧରିକି ଯାଉଛୁ, ମେରୁକୁ ନେଇ ଧରିକି ଯାଉଛୁ। ଏମିତି ଗୋଟେ ଯାନି ଯାତ୍ରା ହେଉଛି, ସେଗୁଡ଼ାକୁ ନେଇକିରି ଆମେ ବିକ୍ରି କରିକି ଆଣୁଛୁ।
କଣ୍ଢେଇ ପିଛା ଆପଣଙ୍କୁ କେତେ ଟଙ୍କା ଲାଭ ହୁଏ?
10 ଟଙ୍କା 15 ଟଙ୍କା ଲାଭ ମିଳୁଛି। ଆଉ
ପରିବାର କେମିତି ପ୍ରତିପୋଷଣ କରନ୍ତି?
ପରିବାର ବୋଇଲେ ତାପରେ ପଳେଇ ଯାଉଛି। ଆମେ ହେଲେ ଯାହା କିଛି ହେଲେ ତାଙ୍କେ ଟିକେ ସାହାଯ୍ୟ କରିବା, ତାଙ୍କ ଇଏରେ ଆମେ କଣ ଚଳିପାରୁଛୁ କି କ'ଣ? ତାଙ୍କେ ଯାହା ଆଣିବେ ତ ଆମର ପରିବାର ସବୁ ଚଳୁନାହାନ୍ତି। ଆମେ ହେଲେ ଯାହା କିଛି ଆଣିକିରି ଅଳ୍ପ ସବୁ ଚୁଲ କରିକି ଇଏ କରିଦେଉଛୁ, କରୁଛୁ। ଆଉ
ସରକାର କ'ଣ ଆଉ କ'ଣ କଲେ ସୁବିଧା ତମେ ଆଉ ଟିକେ ଅଧିକ ବିକ୍ରି କରିପାରିଥାନ୍ତ କି ଅଧିକ ରୋଜଗାରକ୍ଷମ ହେଇପାରିଥାନ୍ତ?
ସରକାର ଯଦି ଆମେ ଟିକେ କ'ଣ ଯଦି ସାହାଯ୍ୟ କରିବେ ବୋଇଲେ, ଆମେ ଏମିତି କଣ୍ଢେଇ କଲେ ତାଙ୍କେ ଯଦି ଦେଶକୁ ନେଇପାରିବେ ବୋଇଲେ ଆମେ ହେଲେ ମଧ୍ୟ କରିକି ଦେବାକୁ ହେଲେ ମଧ୍ୟ ସହଯୋଗ କରୁ,
ଅଧିକ ଟିକେ ରୋଜଗାର କର।
ହଁ।
ତେବେ ଆଗାମୀ ଦିନରେ ପ୍ଲାଷ୍ଟିକରେ ବିଭିନ୍ନ ସାମଗ୍ରୀର ପ୍ରସ୍ତୁତିକରଣ ଶିଖିବା ପାଇଁ ମାମାନେ ଆଗ୍ରହ ପ୍ରକାଶ କରିଥିବା ବେଳେ ସମସ୍ତ ପ୍ରକାର ମେଳା ମହୋତ୍ସବରେ ମାମାନଙ୍କ ଦ୍ୱାରା ନିର୍ମିତ ଗୋବର କଣ୍ଢେଇର ପ୍ରଦର୍ଶନ ଏବଂ ବିକ୍ରି ବ୍ୟବସ୍ଥା ସହିତ ସରକାରୀ ପ୍ରୋତ୍ସାହନ ମିଳିପାରିଲେ ମାମାନେ ଆଗକୁ ଯିବା ସହିତ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।